ବର୍ତ୍ତମାନ ଆମେ ବସିଗଲୁ ଚେୟାରରେ, ଏଠି ବସିଲୁ। ଗୁନ୍ଦୁ ତାର ଗାଧେଇବ, ମୁଁ ଏଠି ବସିଲି।
ମିର୍ଚି।
ଆଉ କ'ଣ ସାର୍ ଖାଇବାକୁ ସବୁ ଆଣିଛନ୍ତି? କ'ଣ ସାର୍ ଖାଇବାକୁ ହେଇଛି? ଏ ବଢ଼ିଆ ଜିନିଷ ସାର୍ ହେଇଛି।
ଥାଉ ଥାଉ।
ସାର୍ଙ୍କୁ ତାହେଲେ ଭୋକ କଲା। ସାର୍ ଗୁପଚୁପ ଖାଇଛନ୍ତି, ଆପଣ ଖାଲି କଲ୍ କଲେ।
ହଁ, ଖାଇବା ଗୁପଚୁପ ପା, ମୋ ସାଙ୍ଗ କହିଛି ଗୋଟେ।
ଆଉ ସାର୍ଙ୍କର ଘର ଦେଖାଗଲା, ପୁରା ପାଖରେ ବିଚ୍। ଆମର ଏଥର ଆସିଲେ ପୁରା ଫୁଲ୍ ଏନ୍ଜୟ ହେବ। ଆମେ ଏଇଠି ଆଉ ବୁଝିଲେ,
ଏଇ ତ ବିଚ୍ ତ ଆଉ।
ବିଚ୍ରେ ଏନ୍ଜୟ କରାହବ।
ବନ୍ଧୁ, ଏଇଟା କଣ?
ଏଇଟା ନୂଆ ହୋଟେଲ ଗୋଟେ ବନୁଛି ଦେଖ।
ଟୋଟାଲ ତ ହୋଟେଲ ଲାଇନ୍। ଆଉ
ଏ ଆମେ ତ ଏଇଠି ରହିଯିବା। ଠିକ ତ। ହଁ ବା, ଏଇଟା ହଁ ବା।
ରୋଡ ଫୋଡ ତ ସାର୍ ଭଲସେ ହେଇଗଲା ଏଠି, ଆଉ ଅସୁବିଧା କ'ଣ?
ହୁଁ, କନେକ୍ଟିଭିଟି ପୁରା ବଢ଼ିଆ।
ଆପଣ
ସେପଟୁ ଆସିଲୁ ଧଡ଼ାସ ବସିଲୁ।
ଯିବା ପ୍ରିୟଦର୍ଶିନୀ ଯିବା, ସେଠି ଗୋଲ୍ଡେନ ବିଚ୍ ଯିବା, ବ୍ଲୁ ବିଚ୍ ଯିବା, ଚାଲ।
ସିଧା ଆସିଲେ ଆପଣ ରହିଲେ।
ହଁ ବା, ତମେ ବ୍ଲୁ ବିଚ୍ ଯିବ, ଚାଲ। ବ୍ଲୁ ବିଚ୍ ନେଇଯିବ ଆଗଲୁ।
ସମୁଦ୍ର କ'ଣ ଅଶାନ୍ତ ଅଛି ନା କ'ଣ? ଗୋଳିଆ ପାଣି ପୁରା ଦେଖାଯାଉଛି।
ହଁ, ଗୁଣ୍ଡୁ ଆସୁନି ତ ସେଥିପାଇଁ।
ଏଇଟା ବି ବଢ଼ିଆ ହେଇଛି ହୋଟେଲ।
ଏ ବଢିଆ ହେଇଛି, ଏଇଠି ତ ରହିଯିବା ଆସିକି।
ସ୍ୱସ୍ତିର ସ୍ୱସ୍ତି।
ଏଇଠି ରହିବା ଚାଲ। ସ୍ୱସ୍ତିରେ ଯୋଉଠି ଯୋଉଠି ଅଛି ଆମେ ସେଠି ସେଠି।
ଏଇପଟେ ସାର୍ ବଢ଼ିଆ ଗୋଟେ ହୋଟେଲ ହେଇଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଟିକେ ଆଗକୁ ଯିବୁ ସେଠି। ଆଉ ବର୍ତ୍ତମାନ ରାକେଶ ସାର୍ ଆସିକି ଆମ ସହିତ ଜଏନ୍ କରିଗଲେ। ସାର୍ କଟକରୁ ତାଙ୍କର କାମ ଥିଲା, ଆଉ କାମ ସାରି ବର୍ତ୍ତମାନ ଆସିଲେ।
ବ୍ଲୁ ବିଚ୍ ତ ମିଳୁନି।
ଆଉ ବର୍ତ୍ତମାନ ଆମେ ଯାଉଛୁ ବ୍ଲୁ ବିଚ୍।
ବାଲି ଘୋଡ଼ି ରିକ୍ସା
ସିଏ କହୁଛି ରେଜା ବିଚ୍ କୁ ଚାଲ, ମୁଁ ସେଇଠି କିଣି ଖାଇବି।
କଣ?
ବାଲି
ଖାଇନି ଲଞ୍ଚ ନା।
କିଏ ମୁଁ ସାର୍ ବର୍ତ୍ତମାନ ପଳେଇ ଆସିଲେ, ରାକେଶ ସାର୍ ଜଏନ୍ କଲେ।
କିଏ ସକାଳୁ ଇଟିଲି ଆଉ ତରକାରୀ ଖାଇକି ଆଇଛି।
ଆପଣଙ୍କୁ ଦେଖିବେ ବୋଲି ସେ ଝିଅମାନେ ୱେଟ୍ କରିଥିଲେ।
ହୁଁ, ବୋଉ କିଏ?
କଣ ପାଇଁ
ବୋଉ କିଏ ଦେଖିଲା ବେଳକୁ ତମେ ତ କୁଆଡେ ଯାଇଛ ଗଲା।
କହିଲେ ସାର୍ ଆସୁନାହାନ୍ତି।
ଏଇ ଟୋକା ଗ୍ୟାସ ଫିଲିଂ କରୁଛି, ତାର ଅଧା ରାସ୍ତାରେ ସରିଯାଉଛି।
ଗୋଟେ ଗ୍ୟାସ୍ ଲଗେଇଛି ସେ ଡବା ପଛରେ।
କାଇଁ ଗ୍ୟାସ୍।
ଆଉ ବର୍ତ୍ତମାନ ଆମେ ଚାଲିଲୁ ବ୍ଲୁ ଫ୍ଲାଗ ବିଚ୍। ଗୁନ୍ଦୁ ଗାଧେଇବ ନା କିଏ ଗାଧେଇବ?
ହୁଁ, ଏଇ ଗନ୍ଧ ବୁଡ଼ିବ ପାଣିରେ।
ଗୁନ୍ଦୁ ଟାଇମ୍ ଅଛି, ଟାଇମ୍ ଅଛି, ଗୁନ୍ଦୁ ଟିକେ ଗାଧେଇ ପଡ଼ିବ ଆଜି। ଆଉ ଲୋକ ତ ନାହିଁ, ଫାଙ୍କା ଅଛି।
କାଇଁ ଏତେ ଗାଡ଼ି?
ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ବ୍ଲୁ ଫ୍ଲାଗ ବିଚ୍। ଟିକେଟ୍ ସରିଗଲା ଆଉ ସନ୍ଧ୍ୟା ବି ହେଇଗଲାଣି। ଆପଣ ଚପ ନା ଆପଣ ନେଇକି ଆସିଛନ୍ତି ନାଇଁ? ଗୁନ୍ଦୁ ପୁରା ଆକ୍ଟିଭ ହେଇଗଲା ଗୁନ୍ଦୁ। ଆଉ ଗାଧେଇବ ନା ଗାଧେଇବ?
ଦେଖିବା କଣ।
ହଁ, ଏଇଠି ଆସିଥିଲେ ନା ସାର୍ ଆମେ ସେଦିନ ରାତିରେ?
ହଁ,
ଆଉ ବର୍ତ୍ତମାନ ଆମେ ବ୍ଲୁ ଫ୍ଲାଗ ବିଚ୍ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଠି ହେଉଛି ଟିକେଟ୍ କରିକି ଆପଣ ଆସିବା ପାଇଁ ପଡ଼ିବ। ଦେଖିପାରୁଥିବେ ଲୋକ ବି ଅଛନ୍ତି ଏଠି, ପୁରା ଫ୍ରି, ମାନେ ବହୁତ ଖାଲି ଜାଗା ରହୁଛି, ଯେଉଁଟାକି ଆପଣ ମାନେ ଏଣ୍ଟ୍ରି କରିକି ଆସିଲା ପରେ ଆପଣ ମାନେ ଫାଙ୍କାରେ ଆପଣ ବସିପାରିବେ। ଆଉ ଏଠି ପଡ଼ିଛି ସିଙ୍ଗଲ ଚେୟାର 20 ଘଣ୍ଟାକୁ ସବୁ ଘଣ୍ଟିକା, ଅମ୍ବ୍ରେଲା 50, ଇଜି ଚେୟାର 100, ଚାମ୍ ଚେୟାର 200, ଏମିତି ସବୁ ଲେଖା ହେଇଛି। ଆଉ ଆପଣ ଆସିପାରିବେ। ଆମର ଗୁନ୍ଦୁ ଏଠି ବସିଛି। ଗୁନ୍ଦୁ ତୁମେ ବସି ପଡ଼ିଲାଣି ଏଇଠି?
ହଁ, ଯିବା ଆମେ ଆଉ।
ହେଁ, ଏଠି ବସି ପଡ଼ିଲାଣି, କ'ଣ ବୁଲିବ? ହେ, ସେଇଆ କହୁଛି, ସେ ଘରଟା ଜଲ୍ଦି ପାଖେ ରହିଯାଆନ୍ତୁ ଏଠି।
ସେ ଅପେକ୍ଷା କରୁଛି।
ରାକେଶ ସାର୍
ନା, ମୁଁ ରଖି ସାରିଲଣି, ଚାଲ ଯିବା।
କ'ଣ ହେଲା? ସୂର୍ଯ୍ୟ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଭିଉଟା। ଆଉ ଏଠି ବସିକି ସାର୍ ଟିକେଟ୍ କୋଉଠି କଟା ହବ ନା?
ହୁଁ, କୋଉଠି କଟା ହବ ଜଣା ଲେଖା ତ ହେଇଛି।
ହେଁ, ଲେଖା ତ ହେଇଛି। ହଁ,
ଲୋକ କାହାନ୍ତି?
ସେ ଲୋକ ନଥାନ୍ତି।
ଫ୍ରି ହେଇଯିବ ଆପଣଙ୍କର। ଆଉ ଫ୍ରିରେ ଆମେ ବସି ପଡ଼ିବା ବର୍ତ୍ତମାନ। ରାକେଶ ସାର୍ କୁଆଡ଼େ ଗଲେ? କ'ଣ ଆଣିବା ପାଇଁ ଗଲେ ନା କ'ଣ?
ଖାଇବାକୁ ଗଲା।
ଆଉ ଚେୟାରଟା ବଢ଼ିଆ ହେଇଛି।
ବସୁନୁ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just.
ଆପଣ ତାକୁ ନେଇ କୁଆଡେ ଯାଉଛନ୍ତି?
ଓ, ଆଉ ବର୍ତ୍ତମାନ ଆମେ ବସିଗଲୁ ଚେୟାରରେ, ଏଠି ବସିଲୁ।
ବାଡ଼ିବ ସେଇଠି।
ଗୁନ୍ଦୁ ତାର ଗାଧେଇବ, ମୁଁ ଏଠି ବସିଲି।
ମିର୍ଚି।
ଆଉ କ'ଣ ସାର୍ ଖାଇବାକୁ ସବୁ ଆଣିଛନ୍ତି? କ'ଣ ସାର୍ ଖାଇବାକୁ ହେଇଛି? ଏ ବଢ଼ିଆ ଜିନିଷ ସାର୍ ହେଇଛି।
ଥାଉ ଥାଉ।
ସାର୍ଙ୍କୁ ତାହେଲେ ଭୋକ କଲା। ସାର୍ ଗୁପଚୁପ ଖାଇଛନ୍ତି, ଆପଣ ଖାଲି କଲ୍ କଲେ।
ହଁ, ଖାଇବା ଗୁପଚୁପ ପା, ମୋ ସାଙ୍ଗ କହିଛି ଗୋଟେ ଜାଗାରେ, ସେଇଠି ଖାଇବା।
ଆଉ ଖାଇ ଦେଇକି ଆମେ ବସିଛୁ, ଆଉ ଗୋଟେ ପୁରା ଶାନ୍ତି ଲାଗୁଛି। ଆଉ ବିଚ୍ ପାଖରେ ବର୍ତ୍ତମାନ ବସିଛୁ। ଗୁନ୍ଦୁ ତାର ରେଡ଼ି ହେଇଗଲାଣି। ଗୁନ୍ଦୁ କୁଆଡ଼େ ଯିବ? ଗୁନ୍ଦୁ ଇଆଡ଼କୁ ଆଣନ୍ତୁ, ଏଠି ବସିବ ଗୁନ୍ଦୁ ଆଜି।
ବନ୍ଧୁ ଯିବ ବିଚ୍ କୁ।
ଅନେଇଲାଣି ମଟର ବି। ଗୁନ୍ଦୁ ରାଗିକି ଅନଉଛି ପୁରା। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ ବର୍ତ୍ତମାନ ଆମେ ବସିଛୁ ଏଇଠି।
ଆଜ୍ଞା,
ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ବହୁତ ଜୋର ଲହଡ଼ି ଆସୁଛି, ବହୁତ ଜୋର ଲହଡ଼ି ଆସୁଛି। ଯାହା କୁହନ୍ତି ଗୁନ୍ଦୁ ଆମର ଏଠି। ବନ୍ଧୁ କ'ଣ ହଉଛି? ବନ୍ଧୁ ପାଣି ଇଏ କରୁଛି,
ଆସିଲା ଆସିଲା ପଛରେ ପାଣି।
ବନ୍ଧୁ ପାଣିରେ ଖେଳୁଛି, ତାକୁ ଛାଡ଼ି ଦିଅନ୍ତୁ ଭିତରକୁ। ଆଉ ବର୍ତ୍ତମାନ ଆଉ ଆମେ ତ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ଏଠି ଗାଧୋଇ ଦେଖୁନୁ, ଗୁନ୍ଦୁ ଗାଧଉଛି। ସାର୍ ଆପଣ ଗାଧେଇବେନି? ହଁ,
ନୋ ଚାନ୍ସ, ଆମ ଗାଧେଇବା ଟାଇମ୍ ପଳେଇଲାଣି।
ଆଚ୍ଛା। ଗୁନ୍ଦୁ ଟିକେ ତାର ଟିକେ ଅଧିକ ଟିକେ ଖୁସି ହେଇଯାଉଛି, ସେ ସମୁଦ୍ର ଦେଖିଲେ ଟିକେ ଅଧିକ ଖୁସି ସାର୍। ଗୁନ୍ଦୁ ଓଦା ହେଇଗଲେ ଗାଧେଇ ଦିଅନ୍ତୁ ତାକୁ।
ବାପୁ, କହିବି ନା କହିବିନି? ପାଣି
ନ କହିଲେ କ'ଣ, ମୁଁ ତ ମୋର ଓଦା ହେଇଗଲେ ଚଳିବ। ଆଉ ସନ୍ଧ୍ୟା ହେଇ ଆସିଲାଣି, ସାର୍ଙ୍କର ମୋର ଏଠି ଛିଡ଼ା ହେଇଛୁ। ଆଉ ଗୁନ୍ଦୁ ଆମର ସେଠି ଆମର ପୁରା ଲହଡ଼ିରେ ଖେଳୁଛି, ଲହଡ଼ି ଭାଙ୍ଗିବ ଭିତରକୁ, ଯେହେତୁ ଲେଟ୍ ହେଇଗଲାଣି ଆଉ ହେଇପାରିଲାନି, ଆଉ ମିସ୍ କରିଦେଲୁ ଲହଡ଼ି ଭାଙ୍ଗିବା ସାର୍ କହିବା କଥାଟା।
ଲହଡ଼ି ଭାଙ୍ଗିବା ମିସ୍ କଲୁ ଏଥର।
ଆଉ ବ୍ଲୁ ଫ୍ଲାଗ ବିଚ୍ 6ଟା ବାଜିଲେ ବନ୍ଦ, 6ଟା ବାଜିଲେ ବନ୍ଦ, 5ଟା 55 ହେଇଛି। ଆଉ ଲାଇଫ୍ ଗାର୍ଡ଼ ଭାଇ ଆମର ଆସିକି ହୁଇସିଲ୍ ମାରିଦେଲେଣି, ଯେହେତୁ ଆଉ ଗାଧୁଆ ଏଠି ଆଲାଉ ନାହିଁ। ଆପଣ ସିଆଡ଼େ ହିଁ ଗାଧେଇ ପାରିବେ, କିନ୍ତୁ ଏଠି ଆଉ ଆଲାଉ ନାହିଁ ଗାଧେଇବା, ଯେଉଁଟାକି ସେ ଡାକିଲେଣି। ବର୍ତ୍ତମାନ ଆମେ ବି ପଳେଇବୁ ଏଠି। ଆପଣ ପାହାଡ଼େ ଉପରେ ଆସି ବସିପାରିବେ, ଚେୟାର ପକେଇକି, ଚେୟାର ପଡ଼ିଛି, ଟିକେଟ୍ କରି ବସିପାରିବେ, କିନ୍ତୁ ଆଉ ଗାଧୁଆ ଗାଧି ବନ୍ଦ। 6ଟା ବାଜିଲା, ସବୁ ଭାଇ ଏଠି ଆମର ହୁଇସିଲ୍ ମାରି ସାରିଲେଣି। ଆଉ ଗୁନ୍ଦୁର ବି ସରିଲା, 6ଟା ବାଜିଲା, ଚାଲ ବାଏ ବାଏ। ଆପଣ ଏକାଥରେ ନୂଆ ଘର ହେଲେ ଆସିକି ପୁରା ଏକାଥରେ ରହିକି ପୁରା ସେଇପଟେ ତ ଆପଣ ପୁରା ରହିବେ। ଆଉ ପୁରା ଝୁଲଣ ବାଉଁଶ ପୋତା ହେଇକି, ବୁଝିଲେ ସାରେ? ମୁଁ କହିଲି ଝୁଲଣ ଗୋଟେ ବାଉଁଶ ପୋତା, ଗୁନ୍ଦୁ ଝୁଲିବ ଏଠି।
ଛାତ ଉପରେ ସୁଇମିଂ ପୁଲ ଆସିଲା, ଇଏ ଆସିଲା, ଇଏ ଆସିଲା, ଇଏ ଆସିଲା।
ଏ ଭାଇ ଏଇଟା ବହୁତ ବହୁତ ବାଟ ପଳେଇଲା, ଏଇଟା ବହୁତ ବାଟ ଆସିଲା।
ଭାରି ଭାରି ଚାଲାକ ଅଛି ସେ, ଓଦା କରିଦବ।
ସେ ଓଦା କରିହବ ମୁଁ ଜାଣିଛି, ଏଇଟା କେତେ ବାଟ ଆସିଲା ଦେଖନ୍ତୁ, ଏଇଟା ପୁରା ଏତେ ବାଟ ଆସିଲା। ଆଉ ବର୍ତ୍ତମାନ ହୁଇସିଲ୍ ମାରିଲା ପରେ ଆମେ ପଳେଇ ଆସିଲୁ। ଗୁନ୍ଦୁ ଆମର ପଳେଇ ଆସିଲେ, ସେ ଯୋଉ ହୁଇସିଲ୍ ଗୁନ୍ଦୁ ବହୁତ ବନ୍ଧୁ।
ହୁଇସିଲ ମାରିଲା ପରେ, ହୁଇସିଲ ମାରିଲା ପରେ ବଟ୍ ଗୁଣ୍ଡୁର ମନ ଦୁଃଖ। କେବେ ବି ଗୁଣ୍ଡୁ ବିଚ୍ରୁ ଗଲାବେଳେ ହସି ହସି ଯାଏନି, ସେ ମନ ଦୁଃଖରେ ଯାଏ, ଯେମିତି ବାପ ଘର ଛାଡ଼ିକି ଯାଉଛି,
ହଁ, ଏବେ କାହିଁ ଷ୍ଟାର୍ଟ ହେଲାଣି, କାନ୍ଦ ଷ୍ଟାର୍ଟ ହେଲାଣି ଗୁନ୍ଦୁର। ହଁ, ଆଉ ବର୍ତ୍ତମାନ ଆମେ ସାର୍ ଉପରେ ବସିଛନ୍ତି, ଆମେ ବର୍ତ୍ତମାନ ଯାଉଛୁ ଏଠୁ ଯାଇକି ସେ ସେପଟ ବିଚ୍ ଦେଇକି ଟିକେ ତାପରେ ବ୍ୟାକ୍ ଟୁ ଭୁବନେଶ୍ୱର।
ବାପ ଘର ଛାଡ଼ିକି ଯାଉଛି।
ଗୁନ୍ଦୁ ଏଇ ଗୁନ୍ଦୁର ମୁହଁ ଶୁଖିଗଲା। ଗୁନ୍ଦୁ ତାର ଯଦି ଗୋଟା ଦିନ କହିବେ ବିଚ୍ ରହିବା ପାଇଁ ସେ ରହିଯିବ, ତାର ଏଇ ମୁହଁ ଶୁଖିଗଲା ସାଙ୍ଗେ ସାଙ୍ଗେ।
ଓଲ ମୋ ଛୁଆ, ଚାଲ ଚାଲ ଆମେ
ଆଉ ବର୍ତ୍ତମାନ ଗୁନ୍ଦୁ ଟିକେ ଫ୍ରେଶ୍ ହେଉଛି। ଗୁନ୍ଦୁ ଫ୍ରେଶ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ବାହାରି ଯିବୁ। ଆଉ ଏଇଟା ହେଉଛି ଆମର ଦେଖିପାରୁଥିବେ, ଏଇଟା ପାର୍କିଂ, ବ୍ଲୁ ଫ୍ଲାଗ ବିଚ୍ର ଏଇଟା ହେଉଛି ପାର୍କିଂଟା। ଆଉ ଏଇଠି ବର୍ତ୍ତମାନ ଆମେ ବାହାରି ଯିବୁ ଏପଟରେ, ବାହାରିଲା ପରେ କଥାବାର୍ତ୍ତା। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, ବୁଲାବୁଲି ଟିକେ ହେଲାଣି। ସାର୍ଙ୍କର ମେନ୍ଟା ଆମର ଟାର୍ଗେଟ୍ ଥିଲା ଭୋଜି, ଭୋଜି ଗଲୁ ସେଠୁ, ଗରମ ବି ବହୁତ ଥିଲା, ଭୋଜି ଗଲୁ। ତାପରେ ଆମେ ସାର୍ଙ୍କର ଯେଉଁ ଘର କିଣା ହେଇଛି 1 BHK ରୁମ୍ଟା ଭଲ ହେଇଛି, ସେଇଟା ଆମେ ଦେଖିବାକୁ ଆସିଥିଲୁ। ମେନ୍ ହେଉଛି ଟାର୍ଗେଟ୍ ଥିଲା ସେଇଟା ଦେଖା ହେବ ଭଲସେ, ଦେଖା ହେଇଗଲା, ତାପରେ ଘର ହେଇଗଲେ ତାପରେ ଆସିକି ରହିବେ। ଆଉ କିଛି ଦିନ ଏମିତି ଗୋଟେ 2 ଦିନ ଆସିକି ସାର୍ ସ୍ପେଣ୍ଡ କରିପାରିବେ, ଏଇ ହେଉଛି ସବୁ କଥା। ଆଉ ରାତି ହେଇଗଲା, ଆମର ଗୁନ୍ଦୁ ତାର ଯାଉନି। ହଁ, ଲାଇଟ୍ଟା ଲାଗିଛି ବଢ଼ିଆ ଦେଖାଯାଉଛି, ସେଠି ଫଟୋ ଉଠାଉଛନ୍ତି ସବୁ।
କେବେ ବି ଯାଏନି,
ହଁ, ସେ ଯାଉନି ନା।
କେବେ ବି ଯାଏନି, କେବେ ବି ତାକୁ ଆମେ ଏମିତି ଆରାମସେ ନେଇକି ଯାଉନା, ତାକୁ ଟାଣିବାକୁ ପଡୁଛି।
ଆଉ ବର୍ତ୍ତମାନ ଆମେ ଯାଉଛୁ। ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟ ହେଇଛି,
ଫ୍ଲାୱାର ହେଇଛି ଦେଖ।
ଏଇ ପଟରେ ବି ଅଛି, କିନ୍ତୁ ଫୁଲ ଗଛ ଲଗେଇଛନ୍ତି, ଫଟୋ ଉଠେଇବନି। ଆଉ ଏଇଟା ହେଉଛି ବଢ଼ିଆ ସେଲ୍ଫି ପଏଣ୍ଟ। ଏଇଟା ବ୍ଲୁ ଫ୍ଲାଗ ବିଚ୍। ଏଇଟା ଆମର ଏକ୍ଜିଟ୍ ବର୍ତ୍ତମାନ କରିବୁ, ଏକ୍ଜିଟ୍ କରିକି ଡାଇରେକ୍ଟ ଯିବୁ ସେପଟ ବିଚ୍ ଦେଇକି ଆମେ ଡାଇରେକ୍ଟ ପଳେଇବୁ ଭୁବନେଶ୍ୱର। ଆଉ ଲୋକ ଯାଉଛନ୍ତି ଆସୁଛନ୍ତି ପ୍ରବଳ। ବନ୍ଧୁ
ଓ, ଏଠି ବାହାରେ ବସି ଯାଉଥିଲା,
ସେଟା ଆମେ ସାର୍ ପୂର୍ବଥର ଆସିଲା ବସିନଥିଲୁ ସେଇଠି, କୁଣ୍ଡ ଥୋଇ ଦେଇଛନ୍ତି ସେଠି।
ଚପଲ ସେଠି ପିନ୍ଧେଇ ସାରିଲେ।
ଗୁନ୍ଦୁ ନା
ହଁ,
ଆଉ ବର୍ତ୍ତମାନ ଆମେ ବାହାରିଲୁ ପୁରୀ ବଡ଼ଦାଣ୍ଡରେ ଆମେ ବର୍ତ୍ତମାନ ଅଛୁ। ଆଉ ଦେଖିପାରୁଥିବେ ମାନେ ରୋଡ଼ ପୁରା ଜାମ୍, ରୋଡ଼ ପୁରା ଜାମ୍ ଅଛି। ଆଉ ବର୍ତ୍ତମାନ ସାର୍ ଯାଇଛନ୍ତି ଲସି ଆଣିବାକୁ, ପଚାରି ଯାଇଛନ୍ତି କ'ଣ ଲସି ବିକ୍ରି ହେଉଛି।
ଆପଣ ଗୁପଚୁପ ଖାଇକି ଆସନ୍ତୁ, ମତେ ଲାଷ୍ଟ।
ସେ ଆଗରେ ଲସି କ'ଣ ବିକ୍ରି ହେଉଛି। ଆମେ ବର୍ତ୍ତମାନ ଟିକେ ଖାଇକି ପିଇ ଦେଇକି ଆଉ ସାଙ୍ଗେ ସାଙ୍ଗେ ବାହାରେ ଯିବୁ। ଆଉ ଏଇ ସବୁ କଥା। ଆଉ ଦିନ ଟିକେ ଫୁଲ୍ ଏନ୍ଜୟ ହେଲା, ଭଲ ଲାଗିଲା ଟିକେ ଆଜି ଦିନଟା। ବହୁତ ଦିନ ପରେ ମୁଁ ଆସିଲି।
ପପୁ, ଯାଅ ଯାଅ, ସେ ଚାଟ୍ ବାଲା ଗୁପଚୁପ।
ବର୍ତ୍ତମାନ ଯାଉଛି ଏଠୁ ଖାଇକି ଯିବୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାର୍ଙ୍କ ଘରେ। ସାର୍ଙ୍କୁ ମୁଁ ଛାଡ଼ିକି ମୁଁ ଯାଉଛି ରୁମ୍କୁ। ମୁଁ ରୁମ୍କୁ ବର୍ତ୍ତମାନ ଯାଇକି ପହଞ୍ଚିକି ଶୋଇପଡ଼ିବା, ଖାଇ ପିଇ ଖିଆ ପିଆ ସରିଯାଇଛି, ଖାଲି ଶୋଇବା କଥା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ରୋଡ଼ଟା ଆମର ହେଇଛି, ଆମର SP petrol ପମ୍ପରୁ ପଟିଆ କଲେଜ ରୋଡ଼। ରୋଡ଼ଟା ଏତେ ଜଲ୍ଦି କାମ ହେଇଗଲା, ଆଉ ପୁରା ଡିଭାଇଡ଼ର ହେଇକି ପୁରା ଲାଇଟ୍ ଫାଇଟ୍ ଲାଗି ଛିନଛତର ପୁରା। ଯେଉଁ ସମହିନ ରୋଡ଼, ଆମର 200 ଫୁଟିଆ ରୋଡ଼, କଳିଙ୍ଗ ସରି ଆମର ଯେଉଁ ଅଛି ଯେଉଁ ଆମର ଉତ୍କଳ ହସ୍ପିଟାଲ ରୋଡ଼, ସେ ରୋଡ଼ ବି ଏଭଳିଆ ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏଇ ରୋଡ଼ ବି ସେଭଳିଆ ଲାଇଟ୍ ଫାଇଟ୍ ଲାଗି ଚକାଚକ ହେଇଗଲା। ମାନେ ଏତିକି ଖୁସି ଲାଗିଲା, ବହୁତ ଜଲ୍ଦି କାମ ହେଇଗଲା। ମାନେ ଯାହା ହଉ ସରକାର କିଛି କରୁଛନ୍ତି, କାରଣ ଆଗକୁ ବି ଇଲେକ୍ସନ୍ ଅଛି ନା, ଜଲ୍ଦି ଜଲ୍ଦି କାମ ହେଇଗଲେ ପୁରା ଇଏ ଷ୍ଟ୍ରିଟ୍ ଲାଇଟ୍ ଲାଗିକି ପୁରା ଚକାଚକ। ଆଉ ବର୍ତ୍ତମାନ ପୁରା ଟାୟାର୍ଡ଼ ଅଛି, ପୁରା ଖିଆପିଆ ସରିଗଲା। ସାରଙ୍କର ଖାଇ ପିଇକି ମୁଁ ପଳେଇ ଆସିଲି। ଆଉ ଯାଇକି ଶୋଇପଡ଼ିବା, ରୁମ୍କୁ ଯିବା, ରୁମ୍ ଶୋଇପଡ଼ିବା। ଆଉ କିନ୍ତୁ ଯାହା ବି କୁହନ୍ତୁ, ଏଠି ମାନେ ରାତିରେ ବି 11ଟା 12ଟା ପରେ ଯିଏ ଆସିକି ରିଲ୍ସ ବି କରିପାରିବେ ଲୋକ। ରିଲ୍ସ ରୋଡ଼, ଆକୁ ବି ମଧ୍ୟ କୁହାହବ ରିଲ୍ସ ରୋଡ଼। ଲାଇଟ୍ ମାନେ ଏତେ ଲାଗିଯାଇଛି ପୁରା ପଟିଆ କଲେଜ, ଆମର ପଟିଆ ଷ୍ଟେସନ ରୋଡ଼ ପର୍ଯ୍ୟନ୍ତ ଲାଇଟ୍ ଫାଇଟ୍ ଲାଗିଯାଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ ଶୋଇପଡ଼ିବା, ଟାୟାର୍ଡ଼ ବହୁତ ଲାଗିଲାଣି। ଜୀବନରେ କିଛି ନାହିଁ, ଖାଅ ପିଅ ଏନ୍ଜୟ କର ଲାଇଫ୍ରେ, କାରଣ ଲାଇଫ୍ରେ କିଛି ନାହିଁ। ଲାଇଟ୍ ସବୁ ଲାଗିଛି ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି ଲାଇଟ୍ ସବୁ ଦେଖିଲା ବେଳେ। ଆଉ ମୁଁ ଯାଇକି ମଧ୍ୟ ଖିଆପିଆ ସରିଯାଇଛି, ଶୋଇପଡ଼ିବି। ଆଉ ଆଜି ବି ବ୍ଲଗ୍ ଏତିକି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।